ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ହେଲା ବିଶ୍ୱ ସ୍ୱପରାୟଣତା ସଚେତନତା ଦିବସ। ମାନସିକ ଅନଗ୍ରସର ଶିଶୁଙ୍କ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ବ୍ୟବସ୍ଥାର ସୁଯୋଗ ନେବା ଉପରେ ଗୁରୁତ୍ୱ। ଅନୁଷ୍ଠିତ ହେଲା ବାର ଆସୋସିଏସନ ପକ୍ଷରୁ କଚେରୀ ହତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କୃଷକ ଓ ଶ୍ରମିକଙ୍କ ସମସ୍ୟାକୁ ନେଇ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ଗଣଧାରଣା, ତୀବ୍ର ଆନ୍ଦୋଳନର ଚେତାବନୀ। ଉଦଯାପିତ ହେଲା ଆଳଦିଆ ମନ୍ଦିର ସାହିରେ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଶତାଧିକ ଭକ୍ତଙ୍କ ଯୋଗଦାନ। ତଫସିଲଭୁକ୍ତ ଜାତି ଓ ଉପଜାତି ସୁରକ୍ଷା ଅଧିନିୟମ ଉପରେ ଉଚ୍ଚତମ ନ୍ୟାୟାଳୟ ଅଙ୍କୁଶର ପ୍ରତିବାଦ। ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଅନୁଷ୍ଠିତ ହେଲା ପୌରପାଳିକା ପକ୍ଷରୁ 13 ନମ୍ବର ୱାର୍ଡର ଦୁଇ ଗୋଟି ରାସ୍ତାର ନବୀକରଣ ନିମନ୍ତେ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଉଦ୍ଘାଟିତ ହେଲା ଆଇଏନ୍ଟିୟୁସି ଅନୁବନ୍ଧିତ ବିଶ୍ୱକର୍ମା କୋଠାବାଡ଼ି ଏବଂ ନିର୍ମାଣ ଶ୍ରମିକ ସଂଘର ନୂତନ କାର୍ଯ୍ୟାଳୟ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ସହଯୋଗରେ ବିଶ୍ୱ ସ୍ୱପରାୟଣତା ସଚେତନତା ଦିବସ ସ୍ଥାନୀୟ ପାନ୍ଥନିବାସ ସଭାଗୃହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଚେତନତା କର୍ମଶାଳାକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମାନସିକ ଅନଗ୍ରସର ଶିଶୁଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ପୂର୍ବରୁ 1000 ଶିଶୁଙ୍କ ମଧ୍ୟରେ ଜଣେ ମାନସିକ ଅନଗ୍ରସର ଶିଶୁ ଦେଖିବାକୁ ମିଳିଥିବା ବେଳେ ସମ୍ପ୍ରତି ଏହି ଅନୁପାତ 160ରେ ପହଞ୍ଚିବା ଉଦ୍ବେଗର ବିଷୟ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ପ୍ରକାଶ କରିଥିଲେ। ତେବେ ଏହି ଶିଶୁଙ୍କର ଚିକିତ୍ସା ପାଇଁ ସରକାରୀ ସ୍ତରରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିଲେ ବି ପରିବାର ସଦସ୍ୟଙ୍କ ସମେତ ପିତାମାତା ଅଧିକ ଯତ୍ନବାନ ହେବାକୁ ସେ ଆହ୍ୱାନ ଦେଇଥିଲେ।
ପିଲାମାନେ ଆମର ଏମ୍ଆରସିପିରେ ରହିଛନ୍ତି, ଯେଉଁମାନଙ୍କର ସମାଜରେ ତାଙ୍କର ଯେଉଁ ଶାରୀରିକ ବିକାଶ ହେଉଛି, କିନ୍ତୁ ତାଙ୍କର ମାନସିକ ବିକାଶ ହେଇପାରୁନାହିଁ, ସେଇ କାଟେଗୋରୀର ପିଲାମାନଙ୍କୁ ଚିହ୍ନଟ କରାହେଇଛି। ସେଇମାନଙ୍କ ପାଇଁ ଆଜିର ଦିବସ କ'ଣ ହେଇଛି ନା, ଆମେ ଯେଉଁ ଆମର ଷ୍ଟାଟିଷ୍ଟିକ ନିଆହେଇଛି ଯେ 160 ପିଲା ଭିତରେ ଗୋଟେ ଲୋକ, 160 ଲୋକ ଭିତରେ ଗୋଟେ ଲୋକକୁ ଅଟିଜିମ୍ ଯୋଉ ଏଇ ରୋଗ ହବାର ରହିଛି। ମାନେ ବର୍ତ୍ତମାନ ଯାହା ଜଣାପଡ଼ିଛି ହେଉଛି ବୋଲି, ଯେ ଆଗରୁ ଥିଲା ପ୍ରତ୍ୟେକ ହଜାରରେ ତିନି ଜଣ କି ଚାରି ଜଣଙ୍କୁ ହଉଥିଲା, ଏବେ ଟିକେ ଯୋଉ ଅଧିକା ଜଣାପଡୁଛି ହେଉଛି ବୋଲି। ଯେ ଆର ବିଭିନ୍ନ କାରଣ ଅଛି। ସେ କାରଣ ବିଷୟରେ ଡାକ୍ତରମାନେ ମଧ୍ୟ କହୁଛନ୍ତି ଯେ ମା ପେଟରେ ପିଲା ଥିଲାବେଳେ ଯଦି ତାର ଖାଦ୍ୟପେୟର ଅସୁବିଧା ହୁଏ ବା ଯୋଉ ଡେଲିଭରି ଯୋଉ କରୁଛନ୍ତି, ଏଇ ଯୋଉଟା ସେଫ୍ ନୁହେଁ, ଅନସେଫ୍ ଡେଲିଭରି କରିଦେଲେ, ସେତେବେଳେ ମଧ୍ୟ ଯଦି କୌଣସି ଏକ୍ସପିରିଏନ୍ସ ଲୋକ ଦ୍ୱାରା ଡେଲିଭରି ନ କରି ବା ଡାକ୍ତରଖାନାରେ ଡେଲିଭରି ନ କରି ସେ ଘରେ ଯୋଉ ଡେଲିଭରି କରାଉଛନ୍ତି, ସେତେବେଳେ ଯେ ଫୋର୍ସେପ୍ରେ ଯୋଉ ମୁଣ୍ଡରେ ଆଘାତ ହେଇଯାଉଛି, ତା ଦ୍ୱାରା ବି ଏଇ ରୋଗ ବ୍ୟାପିବାର ରହିଛି ବ୍ୟବସ୍ଥା ବା ବିଭିନ୍ନ ପ୍ରକାର ଅଛି ସଂକ୍ରମଣ ରହିଛି। ତ ସେ ପିଲାମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରର ବିଭିନ୍ନ ପ୍ରକାର ଯୋଜନା ରହିଛି। ସେ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିବା ଆଉ ସେ ପିଲାମାନଙ୍କର ଉନ୍ନତି କେମିତି ହେବ, ସମାଜରେ ମୁଖ୍ୟ ସ୍ରୋତରେ ସେ କେମିତି ସାମିଲ ହେବେ, ପିତାମାନଙ୍କର ସେଇ ତାଙ୍କ ପ୍ରତି କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବାପା ମାଙ୍କର, ଯେ ପିଲାଟା ହେଉଛି ବାପା ମାଙ୍କର, ଯେ ବାପା ମା ତାକୁ ଯଦି ଠିକ ଭାବରେ ନ ଦେଖିବେ, ତାଙ୍କ ଚିକିତ୍ସା ନ କରାଇବେ ବା ତା ସାଙ୍ଗରେ ଫ୍ରେଣ୍ଡଲି ବିହେଭ ନ କରିବେ ବା ତାକୁ ହତାଦର କରିବେ, ତାହେଲେ ସେ ପିଲା ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ ନାହିଁ ବା ଏ ରୋଗରୁ ସେ ଭଲ ହେଇପାରିବ ନାହିଁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ, ଶିଶୁ ବିଶେଷଜ୍ଞ ଡାକ୍ତର ସ୍ୱର୍ଣ୍ଣଲତା ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗଦେଇ ମାନସିକ ଅନଗ୍ରସର ଶିଶୁଙ୍କ ଚିକିତ୍ସାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ମାନସିକ ଭିନ୍ନକ୍ଷମ ଶିଶୁଙ୍କ ଚିକିତ୍ସା ପାଇଁ ଜିଲ୍ଲା ସ୍ତରରେ ଉପଲବ୍ଧ ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେଇଥିଲେ।
ଆମର ସାରା ବିଶ୍ୱରେ ଏଇ ସ୍ୱପରାୟଣତା ଦିବସ ପାଳିତ ହେଉଛି। ବିଶେଷ କରି ଏହି ଦିବସର ଉପଲବ୍ଧି ଆମେମାନେ ପ୍ରାୟ ସମସ୍ତେ ଜାଣିନାହାନ୍ତି। ତେଣୁ ଏହାର କାରଣ ହେଉଛି, କରିବାର ଉଦ୍ଦେଶ୍ୟ ଯେ ଆମର ଯେତେ ସବୁ ଯେଉଁ ବିଶେଷ କରି ପିଲାମାନେ 3 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଏହି ଲକ୍ଷଣ ଦେଖାଯାଏ, ଯେ ଯେଉଁଟାକି ବର୍ତ୍ତମାନ ଆମେ କୁହାହେଉଛି ମାନସିକ ଅନଗ୍ରସର ଏବଂ ମାନସିକ ପକ୍ଷାଘାତ ଏବଂ ଏଇ ଅଟିଜିମ୍। ବିଶେଷ କରି ଅଟିଜିମ୍ ପିଲାଙ୍କ ପାଇଁ ଏଇ ଆଜିକାର କର୍ମଶାଳା। ଏମାନଙ୍କୁ 3 ବର୍ଷର ଯଦି ଠିକ୍ ଭାବରେ ଆମେ ତାଙ୍କୁ ସବୁ ଫିଜିଓଥେରାପି ଡକ୍ଟର ପରାମର୍ଶ କରିବେ ଏବଂ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ପିଲା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ ଏବଂ ସେ ଭଲ ହେଇପାରିବ। ତେଣୁ ଆମର ଏଇ ଯେଉଁ ବିଶେଷ କରି ଅଟିଜିମ୍ ସବୁ ପିଲାମାନଙ୍କ ପାଇଁ ଆମର ବାଲେଶ୍ୱର ଜିଲ୍ଲାରେ ଏହିପରି ଚାରିଗୋଟି ଫିଜିଓଥେରାପି ସେଣ୍ଟର ରହିଛି, ଯେଉଁଟାକି ଏଇ ବାଲେଶ୍ୱର ଷ୍ଟେସନ ପାଖରେ ଆମର ଯେଉଁ ନମିତା ଶତପଥୀ ଚଲେଇଛନ୍ତି, ସେଟା ଡେ କେୟାର ସେଣ୍ଟର। ସେଠାରେ କେବଳ ଆସିବେ ପିଲା, ଟ୍ରିଟମେଣ୍ଟ ହେବେ, ଯିବେ, ମାଗଣାରେ, କୌଣସି ପଇସା ପଡ଼ିବ ନାହିଁ। ଏବଂ ରେସିଡେନ୍ସିଆଲ ଭାବରେ ଆମର ଆଉ ତିନୋଟି ରହିଛି। ଗୋଟିଏ ହେଉଛି ଆମର ଡଗରାରେ, ମଦର ଟେରେସା ଡଗରା, ଏବଂ ଆଉ ଗୋଟିଏ ହେଉଛି ଆମର ବସ୍ତାରେ ଏବଂ ଆଉ ଗୋଟିଏ କଣ୍ଟାବଣିଆ, ଯେଉଁଟା ଖଇରା ବ୍ଲକ। ସେଥିରେ ସବୁ କିଛି ପିଲା ରହିବାର ବନ୍ଦୋବସ୍ତ ରହିଛି, ସେଠି ରହିବେ ଏବଂ ତା ସହିତ ସବୁ ଫିଜିଓଥେରାପିର ସବୁ କିଛି ଉପକରଣ ସେଟା କ୍ରୟ କରାଯାଇଛି ଏବଂ ସରକାର ମଧ୍ୟ ତାକୁ ଅନୁଦାନ ଦେଉଛନ୍ତି। ସେଠାରେ ଯାଇ ସେମାନଙ୍କ ସମସ୍ତ ପ୍ରକାର ଖାଇବା ପିଇବା, ରହିବା, ପୋଷାକ ପତ୍ର ସବୁ କିଛି ମାଗଣା ଦିଆଯାଉଛି ଏବଂ ସେଥିରେ ସବୁ ତାଙ୍କର ଫିଜିଓଥେରାପି ପ୍ରତ୍ୟେକ ଦିନ କରାଯାଉଛି। ଏବଂ ଫିଜିଓଥେରାପି କଲେ ନିଶ୍ଚିତ ଭାବେ ଧୀରେ ଧୀରେ ତାଙ୍କର ଆମେ ଦେଖିଲେଣି ବହୁତ ପିଲା ବି 2-3 ମାସ ଭିତରେ ଏବଂ କମ୍ପ୍ଲିଟ୍ କ୍ଲିୟର ହେଇ ଏବଂ ସେମାନେ ଯାଇ ସବୁ ବର୍ତ୍ତମାନ ନର୍ମାଲ ପିଲାଙ୍କ ଭଳିଆ ସବୁ କାମ କରୁଛନ୍ତି।
ଶେଷରେ ଅମ୍ବିକାମଣି ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ବାର ଆସୋସିଏସନ ପକ୍ଷରୁ ବାଲେଶ୍ୱର କଚେରୀ ହତା ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଚାନ୍ଦ ପ୍ରଥମେ ବୃକ୍ଷରୋପଣ ସହ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦୈନନ୍ଦିନ କୋର୍ଟ କଚେରୀ କାର୍ଯ୍ୟରେ ଆସୁଥିବା ସାଧାରଣ ଲୋକଙ୍କୁ ଛାଇ ପ୍ରଦାନରେ ଏହି ବୃକ୍ଷ ସବୁ ଆଗାମୀ ଦିନରେ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ବାର ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବୃକ୍ଷରୋପଣ କାର୍ଯ୍ୟ ସମ୍ପାଦିତ ହୋଇଥିଲା। କଚେରୀ ହତାର ନବୀକରଣ ପାଇଁ ପୁରାତନ ବୃକ୍ଷଗୁଡ଼ିକୁ କାଟିବାକୁ ପଡ଼ିଥିବା ବେଳେ ଆଗାମୀ ଦିନରେ ଏହା ସବୁଜମୟ କରିବା ନିମନ୍ତେ ବାର ଆସୋସିଏସନ ପକ୍ଷରୁ ନିରନ୍ତର ଉଦ୍ୟମ ଜାରି ରହିବ ବୋଲି ଶ୍ରୀ ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି।
ଆମର ବୃକ୍ଷ ବହୁତ ପୁରାତନ ବୃକ୍ଷ ଥିଲା, 200 ବର୍ଷର ପୁରାତନ ବରଗଛ ଥିଲା। ସେ ବରଗଛ ବିପର୍ଯ୍ୟୟ ଅବସ୍ଥାରେ ରହିଥିଲା, ଯାହାକି ଆମ ବାର ହଲକୁ ଗଡ଼ିକି ଥିଲା। ଯେଉଁ କୌଣସି ମୁହୂର୍ତ୍ତରେ ପବନ ଦେଇଥିଲେ, ଏଇ ଯେ ଗଲା କାଲି ଗଲା ପବନ, ସେ ଯଦି ଗଛ ଥାନ୍ତା ଆମ ବାର ହଲ ପଡ଼ିଯାଇଥାନ୍ତା, ଯାହାକି ଜୀବନ ମୃତ୍ୟୁ ସମସ୍ୟା ହେଇଥିଲା। ଏଣୁ ସେ ଗଛ ଆମେ ଉଠେଇଦେଲୁ ଏବଂ ନୂଆ ବୃକ୍ଷ ରୋପଣ କଲୁ। ଆଜି ଆମର ସିନିୟର ମୋଷ୍ଟ ବରିଷ୍ଠ ଆଇନଜୀବୀ ମାନେ ଏବଂ ସମସ୍ତେ ଆମର ଓକିଲ ସଂଘର ସବୁ ସଭ୍ୟମାନେ ବୃକ୍ଷରୋପଣ କରୁଛନ୍ତି, ଯାହାକି ଆଜି ବୃକ୍ଷରୋପଣ କରିଦେଇଯିବୁ, କାଲି ଆମେ ନଥିବୁ, ଆମର ପିଲାମାନେ, ଆମର ୱାରସ ମାନେ, ଆମର ଜୁନିୟର ଓକିଲ ମାନେ ସେମାନେ ଉପକୃତ ହେବେ, ସର୍ବସାଧାରଣ ଉପକୃତ ହେବେ। ମହକିଲ ମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ କିଛି।
ବାର ଆସୋସିଏସନର ସମ୍ପାଦକ ସମ୍ବିତ ନନ୍ଦୀ ଏଥିରେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମ୍ପାଦିତ କରିଥିଲେ। କଚେରୀ ହତାର ବିଭିନ୍ନ ସ୍ଥାନରେ ମୂଲ୍ୟବାନ ବୃକ୍ଷର ଏକାଧିକ ଚାରା ରୋପଣ କରାଯାଇଥିଲା। କୃଷକ ଓ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ସମାଧାନରେ ସରକାରୀ ଉଦାସୀନତାକୁ ନେଇ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ପକ୍ଷରୁ ଏକ ପ୍ରତୀକାତ୍ମକ ଗଣଧାରଣା ଓ ପ୍ରତିବାଦ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଶ୍ରମିକ ନେତା ଶୁଭଙ୍କର ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଶ୍ରମିକ ଓ କୃଷକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ସରକାରୀ ସ୍ତରରେ ହେଉଥିବା ଅବହେଳା ସମ୍ପର୍କରେ ଆଲୋଚନା କରିଥିଲେ। କୃଷି ଓ କୃଷକର ବିକାଶ ପାଇଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିଲେ ବି ପର୍ଯ୍ୟାପ୍ତ ସୁବିଧା ସୁଯୋଗ ପ୍ରଦାନରେ କାର୍ପଣ୍ୟତା ଯୋଗୁଁ ସମ୍ପ୍ରତି ଚାଷୀକୂଳଙ୍କ ମଧ୍ୟରେ ହତାଶାର ଭାବ ଲକ୍ଷ୍ୟ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଚାଷୀଙ୍କ ଦୋହଲି ଯାଇଥିବା ଆର୍ଥିକ ସ୍ଥିତିକୁ ଦୃଷ୍ଟି ଦେଇ ଅନ୍ୟାନ୍ୟ ରାଜ୍ୟରେ ସରକାର କୃଷି ଋଣ ଛାଡ଼ କରିଥିଲେ ବି ଓଡ଼ିଶାରେ ଏହାର ବ୍ୟତିକ୍ରମ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ମହାପାତ୍ର ଆରୋପ କରିଛନ୍ତି। ତୁରନ୍ତ ଚାଷୀଙ୍କ କୃଷି ଋଣ ଛାଡ଼ କରିବା, ସମସ୍ତ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା, ଉତ୍ପାଦିତ ଫସଲର ଅଭାବୀ ବିକ୍ରି ବନ୍ଦ କରିବା, ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି, ସାର ଓ କୀଟନାଶକ ଔଷଧ ପ୍ରଦାନ କରିବା ପାଇଁ ସେ ଦାବି କରିଥିଲେ। ଅନୁରୂପ ଭାବେ ନିର୍ମାଣ ଶ୍ରମିକଙ୍କ ପ୍ରତି ବଢ଼ି ଚାଲିଥିବା ସରକାରୀ ଉଦାସୀନତାକୁ ଶ୍ରୀ ମହାପାତ୍ର ଦୃଢ଼ ବିରୋଧ କରିଥିଲେ। ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରେ କୋଟି କୋଟି ଟଙ୍କା ପଡ଼ି ରହିଥିଲେ ବି ପଞ୍ଜୀକୃତ ଶ୍ରମିକଙ୍କୁ ସରକାରୀ ସୁବିଧା ସୁଯୋଗ ପ୍ରଦାନ ପାଇଁ ସରକାର ଆଗ୍ରହ ପ୍ରକାଶ ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ। ଏଥିପ୍ରତି ସରକାର ଯତ୍ନବାନ ନହେଲେ ଆଗାମୀ ଦିନରେ ସଂଗଠନ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ମହାପାତ୍ର ଚେତାବନୀ ଦେଇଥିଲେ।
ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ଚାଷୀ ଆଉ ନିର୍ମାଣ ଶ୍ରମିକଙ୍କ ପାଇଁ ଯେଉଁ ଦାବି ଗୁଡ଼ିକ ଆମେ କରି ଆସୁଛୁ, ସେଗୁଡ଼ା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଚାଷୀମାନଙ୍କର ଯେ ସହାୟକ ମୂଲ୍ୟ, ଯେଟାକୁ ବିଧାନସଭାରେ ଆମେ ପାସ୍ କରାହେଇଥିଲା ଏବଂ ନେଇକି ଯାଇଥିଲେ 2930 ଟଙ୍କା, ଦେଢ଼ ଗୁଣା ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଆମକୁ ଦେବା କଥା ସହାୟକ ମୂଲ୍ୟ, ସେଟା ବର୍ତ୍ତମାନ ସୁଦ୍ଧା ଡିସାଇଡ୍ ହେଇପାରିଲା ନାହିଁ।
ତାପରେ ଏଇ ଯେ ଫସଲ ବୀମା ଯୋଜନା, ଫସଲ ବୀମା ଯୋଜନାରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତାଙ୍କ ଭିତରେ ଟଣା ଉଟରା ଚାଲିଛି। କେକେ ତ ତାଙ୍କର ଅବସ୍ଥା ଶୋଚନୀୟ, ତା ଉପରେ ଯାହା ବି ଫସଲ ବୀମା କରିଥିଲେ ସେ ଟଙ୍କା ପାଇପାରୁନାହାନ୍ତି। ଏଟା ହଉଛି କେନ୍ଦ୍ର ସରକାରଙ୍କ କଥା। ରାଜ୍ୟ ସରକାର କଣ କରୁଛନ୍ତି ନା, ଏ ଯେଉଁ ଚାଷୀମାନଙ୍କର ଯେଉଁ ଋଣ ଛାଡ଼ କରିବା କଥା, ଆମର ମୁଖ୍ୟ ଦାବି ଯେ ଚାଷୀମାନଙ୍କର ଫସଲ ଉଜୁଡ଼ି ଯାଉଛି, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସେଠି କୃଷି ଋଣ ଛାଡ଼ କରିଦିଆହେଇଛି। ଓଡ଼ିଶାରେ କୃଷି ଋଣ ଛାଡ଼ ହେବ ନାହିଁ ବୋଲିକି ସମବାୟ ମନ୍ତ୍ରୀ ଗତକାଲି କହିଛନ୍ତି। ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଯେ ଛୋଟ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ଋଣ ସାରା ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ଛାଡ଼ି ଦିଆହେଉଛି, କିନ୍ତୁ ଓଡ଼ିଶାରେ ସବୁଠୁ ଗରିବ ଚାଷୀ ଓଡ଼ିଶାରେ, କିନ୍ତୁ ତାଙ୍କର ଋଣକୁ ଛାଡ଼ କରାଯାଉନି। ଜଳସେଚନ ଅବସ୍ଥା ବାଲେଶ୍ୱର ଜିଲ୍ଲାରେ ସବୁଠୁ ଶୋଚନୀୟ ଅବସ୍ଥା। ଏଠି 15% ମାତ୍ର ଜଳସେଚନ କରାହେଉଛି। ସବୁ ଉଠା ଜଳସେଚନ ପ୍ରକଳ୍ପ ଖରାପ ଏବଂ ଅତ୍ୟଧିକ ବିଲ୍ ତାଙ୍କୁ ସବୁ ଦିଆହେଇଛି, ଇଲେକ୍ଟ୍ରିସିଟି ବିଲ୍, ଯେଟା ପାଇଁ ଅଧିକାଂଶ ହାତ ଛାଡ଼ିକି ଚାଲିଗଲେଣି, କହୁଛନ୍ତି ଆମର ଚଲେଇବେନି। ତେଣୁ ଜଳସେଚନର ସୁବିଧା ନାହିଁ। ତେଣୁ ଜଳସେଚନଟା କରାଯାଉ। ମୁଖ୍ୟ ଦାବି ହେଉଛି ଋଣ ଛାଡ଼ ଆଉ ଜଳସେଚନ।
ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସାଧାରଣ ସମ୍ପାଦକ ବିକାଶ କୁମାର ଦାସ, ଅଜିତ କୁମାର ଦାସ, ପ୍ରଜ୍ଞା ପାରମିତା ମହାନ୍ତି, ଭାରତୀ ପଣ୍ଡା, କାଳୀଚରଣ ବେହେରା ପ୍ରମୁଖ ଏଥିରେ ଯୋଗଦେଇ ସରକାରୀ ସ୍ତରରେ କାର୍ଯ୍ୟକାରୀ ତ୍ରୁଟିପୂର୍ଣ୍ଣ କୃଷି ଓ ଶ୍ରମ ନୀତିର ପ୍ରତିବାଦ କରିଥିଲେ। ରାଷ୍ଟ୍ର ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଏହି ଦୁଇ ବର୍ଗଙ୍କୁ ସାମାଜିକ ସୁରକ୍ଷା ନ ମିଳିଲେ ଆଗାମୀ ଦିନରେ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ସହର ଉପକଣ୍ଠ ଆଳଦିଆ ମନ୍ଦିର ସାହି ଗ୍ରାମରେ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ସକାଳେ ଗ୍ରାମର ମହିଳାମାନଙ୍କ ଦ୍ୱାରା ଏକ ବିଶାଳ କଳସ ଶୋଭାଯାତ୍ରା ବାଲେଶ୍ୱର ସହରର ବାଲିଘାଟ ନିକଟରୁ ବାହାରି ଆଳଦିଆଠାରେ ଅନୁଷ୍ଠିତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପହଞ୍ଚିଥିଲା। ଏହାପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ପଣ୍ଡିତମାନଙ୍କ ମନ୍ତ୍ରୋଚ୍ଚାରଣରେ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବାର ଲକ୍ଷ୍ୟ କରାଯାଇଥିଲା। ସୋମବାର ଦିନ ଏହି ପ୍ରତିଷ୍ଠା ଉତ୍ସବରେ ବିଭିନ୍ନ ପୂଜାର୍ଚ୍ଚନା ସହିତ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ମଣ୍ଡଳାଦି ପୂଜା, ଚଣ୍ଡୀ, ବିଷ୍ଣୁ ସହସ୍ରନାମ, ଶିବଙ୍କର ଉପଚାର ପୂଜା, ଜପ, ତପ, ତର୍ପଣ, ବଳିଦାନ କର୍ମ, ଶିଖର ସ୍ନାନ, ଶିବ ପ୍ରଦକ୍ଷିଣ ପ୍ରଭୃତି କର୍ମକାଣ୍ଡ ଅନୁଷ୍ଠିତ ହୋଇଥିଲା। ରବୀନ୍ଦ୍ର କୁମାର ନାୟକ ଏବଂ ତାଙ୍କର ଧର୍ମପତ୍ନୀ ନଳିନୀ ପ୍ରଭା ନାୟକ ମୁଖ୍ୟ ସଂକଳ୍ପୀ ଭାବେ ସମସ୍ତ କର୍ମକାଣ୍ଡରେ ଅଂଶଗ୍ରହଣ କରିଥିଲେ। ସୋମନାଥ ଚୌବେ ମୁଖ୍ୟ ପୂଜକ ଭାବେ ଯୋଗ ଦେଇଥିଲେ। ମହାଯଜ୍ଞର ପୂର୍ଣ୍ଣାହୁତି ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଳଦିଆଠାରେ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବାର ପରିଲକ୍ଷିତ ହୋଇଥିଲା। ତଫସିଲଭୁକ୍ତ ଜାତି ଓ ଜନଜାତି ସୁରକ୍ଷା ଅଧିନିୟମ କାର୍ଯ୍ୟକାରୀ ଉପରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଅଙ୍କୁଶକୁ ବିରୋଧ କରି ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ସମଗ୍ର ଦେଶରେ ସୋମବାର ଦିନ ବନ୍ଦ ଡାକରା ଦିଆଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମ୍ବେଦକର ବିକାଶ ପରିଷଦ ସମେତ ଏକାଧିକ ଦଳିତ ସଂଗଠନର କର୍ମକର୍ତ୍ତାମାନେ ମିଳିତ ଭାବେ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତଫସିଲଭୁକ୍ତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନ କାର୍ଯ୍ୟକାରୀ ଯୋଗୁଁ ସମାଜରେ ଦଳିତଙ୍କ ଉପରେ ହେଉଥିବା ନିର୍ଯାତନା ହ୍ରାସ ପାଇଥିଲା। ମାତ୍ର ଏହି ନିୟମ ସଂଶୋଧନ ନାମରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅଙ୍କୁଶ ତଫସିଲଭୁକ୍ତ ଜାତି ଓ ଜନଜାତିଙ୍କ ଅଧିକାରକୁ ସଂକୁଚିତ କରିବ ବୋଲି ଦଳିତ ସଂଗଠନମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏହାକୁ ପ୍ରତ୍ୟାହାର ଦାବିରେ ସଂଗଠନମାନଙ୍କ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆଜି ସାରା ଭାରତବର୍ଷର SC, ST, OBC Minority Coordination Action Committee ତରଫରୁ ଭାରତ ବନ୍ଦ ଡାକରା ଏଇଥିପାଇଁ ଦିଆହେଇଛି ଯେ ଭାରତବର୍ଷର ସମ୍ବିଧାନ, ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନରେ ଯେଉଁ ଦଳିତ, ଦୁର୍ବଳ, ଅବହେଳିତ ସଂଖ୍ୟାଲଘୁ ଲୋକଙ୍କ ପାଇଁ ଯେଉଁ ଆଇନର ପ୍ରାବଧାନ ଅଛି, ବିଶେଷ କରି SC ST Prevention Act, ଏ ଆକ୍ଟକୁ ଉଚ୍ଛେଦ କରିବା ପାଇଁ ଏନଡିଏ ସରକାରର ବଚସ୍କର ହେଇ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାର ପ୍ରତିବାଦ କରିକି ସାରା ଭାରତବର୍ଷର ଆଜି ହରତାଳ ଡାକରା ହେଇଛି। ଆମେ ବାଲେଶ୍ୱରରେ ବିଭିନ୍ନ ଆମ୍ବେଦକରବାଦୀ ସଂଗଠନ, ସାମାଜିକ ନ୍ୟାୟ ଅଧିକାର ସଂଗଠନ ପକ୍ଷରୁ ଏ ବିକ୍ଷୋଭ କରି ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଉଛୁ। ଆମ ସହିତ ସିପିଆଇ ଏବଂ ସିପିଏମ୍ ବାଲେଶ୍ୱର ସମର୍ଥନ ଦେଇଛନ୍ତି।
ସ୍ମାରକପତ୍ର ପ୍ରଦାନ ବେଳେ ଆମ୍ବେଦକର ବିକାଶ ପରିଷଦର ସଭାପତି ରଘୁନାଥ ମହାଳିକଙ୍କ ସମେତ ସୁଜିତ କୁମାର ନାୟକ, ସିପିଆଇ ନେତା ଭାଗବତ ପ୍ରତିହାରୀ, ଅରୁଣ ଜେନା, ପଦ୍ମନାଭ ପରିଡ଼ା, ନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ପୌରପାଳିକା ପକ୍ଷରୁ 13 ନମ୍ବର ୱାର୍ଡର ଦୁଇ ଗୋଟି ରାସ୍ତା ନବୀକରଣ ସୂଚନା ଫଳକ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗଦେଇ 9 ଲକ୍ଷ ଟଙ୍କା ଖର୍ଚ୍ଚରେ ନବୀକରଣ ସମ୍ପୂର୍ଣ୍ଣ ହୋଇଥିବା ବଂଶୀଧର ମହାପାତ୍ରଙ୍କ ଘରଠାରୁ ସୁଶାନ୍ତ ନାୟକଙ୍କ ଘର ପର୍ଯ୍ୟନ୍ତ ରାସ୍ତାକୁ ଉଦ୍ଘାଟନ କରିଥିଲେ। ଏଥିସହିତ 8 ଲକ୍ଷ ଟଙ୍କା ଅଟକଳରେ ରବୀନ୍ଦ୍ର ଧଳଙ୍କ ଘରଠାରୁ ହାଡ଼ିବନ୍ଧୁ ରଣା ଘର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ସେ ଶିଳାନ୍ୟାସ କରିଥିଲେ। ସହରାଞ୍ଚଳ ବିକାଶରେ ପୌରପାଳିକା ପାଣ୍ଠି ପର୍ଯ୍ୟାପ୍ତ ହେଉନଥିବା ବେଳେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଉନ୍ନତି ଯୋଜନାରେ ଆବଶ୍ୟକ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବିଧାୟକ ଶ୍ରୀ ଦାସ ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱର ପୌରାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ସେ କହିଛନ୍ତି।
13 ନମ୍ବର ୱାର୍ଡ ମ୍ୟୁନିସିପାଲିଟିର ଉନ୍ନତି ଯୋଜନା, ସେ ଯୋଜନାରେ ଆମେ ଆଜି ଦୁଇଟି ରାସ୍ତାର ଶିଳାନ୍ୟାସ କଲୁ। ଗୋଟେ 9 ଲକ୍ଷ, 9.5 ଲକ୍ଷ ଟଙ୍କା ଭିତରେ, ଆଉ ଗୋଟେ ହେଉଛି ଏଇଟା 8,60,000। ତେଣୁ ଦୁଇଟି ରାସ୍ତା ଆଜି କରାଗଲା। ଯେଉଁ ଉନ୍ନତି ଯୋଜନାରେ ଆମେ ପ୍ରତ୍ୟେକ ୱାର୍ଡକୁ ଏଟା ଏକ୍ସଟ୍ରା ପଇସା, ଉନ୍ନତି ଯୋଜନା ହେଉଛି ଗୋଟେ ସ୍ୱତନ୍ତ୍ର ଯୋଜନା। ଏଟା ମ୍ୟୁନିସିପାଲିଟି ଫଣ୍ଡିଂ ସହିତ କିଛି ନାହିଁ। ମ୍ୟୁନିସିପାଲିଟି ଫଣ୍ଡିଂ ଯେତିକି ଆସୁଥିଲା, ତାଠୁ ଆହୁରି ଦୁଇଗୁଣିତ କରିକି ଆସିଛି। ଏବେ ପଇସା ଆସିବ ଏବଂ ସେ କାମ ହେଉଛି। ଏଟା ଗୋଟେ ଆଉ ଗୋଟେ ସ୍ୱତନ୍ତ୍ର ଯୋଜନା, ପ୍ରତ୍ୟେକ ୱାର୍ଡକୁ 25 ଲକ୍ଷ ଟଙ୍କା। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ଆମେ ସେ ଯୋଜନା ଯୋଉ କାମ ଗୁଡ଼ିକ ମ୍ୟୁନିସିପାଲିଟି ଦ୍ୱାରା ହେଇପାରିଲା ନାହିଁ, ଏ ଯେମିତି ଏ ଗୋଟେ ରାସ୍ତା ଯେମିତି, କାହିଁକିନା ତେଣୁ ସେଗୁଡ଼ିକ ଆମେ ଏଇ ବର୍ଷ ଭିତରେ ଟାର୍ଗେଟ କରୁଛୁ ଯେ ସବୁ ରାସ୍ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭଲ ରାସ୍ତାରେ ପରିଣତ କରିବୁ ମ୍ୟୁନିସିପାଲିଟି ଅଞ୍ଚଳରେ। ତେଣୁ ଏ ଗୋଟେ ସ୍ୱତନ୍ତ୍ର ଯୋଜନା, ସେ ପାଇଁ ଦୁଇଟି ରାସ୍ତାର ଆଜି ଶିଳାନ୍ୟାସ କଲୁ।
ପୌରପାଳ ଆଲୋକ କୁମାର ସାହୁ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ପୌରପାଳିକା ପକ୍ଷରୁ ସହରର ବିକାଶ ନେଇ ଗ୍ରହଣ କରାଯାଇଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ଉନ୍ନତି ଯୋଜନା ଗୋଟେ ହେଉଛି ସ୍ୱତନ୍ତ୍ର ଯୋଜନା। ରାଜ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ କରାଯାଉଛି ଉନ୍ନତି ଯୋଜନା। ଆଜି ଦୁଇଟି 13 ନମ୍ବର ୱାର୍ଡରେ ଦୁଇଟି, ଗୋଟେ ସେ ଆପଣଙ୍କ ଶିଳାନ୍ୟାସ ହେଲା ବର୍ତ୍ତମାନ 8,50,000 ମାନ୍ୟ ଗୋଟେ, ଆଉ ଗୋଟେ 9 ଲକ୍ଷ 90ରେ ହେଉଛି ସେ ଉଦ୍ଘାଟନ କରାଗଲା, ଯେଉଁଟାକି କାମ ସରିଯାଇଥିଲା। ଆମର ଯେଉଁ ଉନ୍ନତି ଯୋଜନା ଚାଲିଛି ଆଉ ମ୍ୟୁନିସିପାଲିଟି ଯେଉଁ ଯୋଜନା ଚାଲିଛି, ଆମେ ଏବେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ। 30 ଦିନରେ 300 କାର୍ଯ୍ୟକ୍ରମ ହାତକୁ ନେଇଛୁ। ଯେଉଁଗୁଡ଼ା କାମ ସରିଛି, 30 ଦିନ ଭିତରେ ତାକୁ ଉଦ୍ଘାଟନ କରାଯିବ, ଆଉ ଯେଉଁଗୁଡ଼ିକ ନ ସରିଛି ତାକୁ ହେଉଛି ଭିତ୍ତିପ୍ରସ୍ତର ଦିଆଯିବ। 30 ଦିନରେ 300 ଆପଣଙ୍କ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, 300ଟି କାମ।
ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ରନାଥ ଧଳ, ସୁଧାଂଶୁ ଶତପଥୀ, ବିଜୟ ଦାସ, କାର୍ତ୍ତିକ ଚନ୍ଦ୍ର ପରିଡ଼ା, ହାଡ଼ିବନ୍ଧୁ ରଣା ପ୍ରମୁଖଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଏଥିରେ ଉପସ୍ଥିତ ଥିଲେ। ଶ୍ରମିକ ସଂଗଠନ ଆଇଏନ୍ଟିୟୁସି ଅନୁବନ୍ଧିତ ବାଲେଶ୍ୱର ବିଶ୍ୱକର୍ମା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ସଂଘର ନୂତନ କାର୍ଯ୍ୟାଳୟ ସହରର ଭାସ୍କରଗଞ୍ଜ ସ୍ଥିତ ହ୍ୱାଇଟ୍ ହାଉସ୍ କ୍ଲିନିକ୍ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଆଇଏନ୍ଟିୟୁସି ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ ଏବଂ ରାଜ୍ୟ ସାଧାରଣ ସମ୍ପାଦକ କିଶୋର ଜେନାଙ୍କ ଅନୁମୋଦନ କ୍ରମେ ଜିଲ୍ଲା ସଭାପତି ଭାବେ ନୂତନ ଭାବେ ନିଯୁକ୍ତି ପାଇଥିବା ବାସନ୍ତୀ ସାମଲ ଯୋଗଦେଇ ଏହି ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱରରେ ନିର୍ମାଣ ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ତଥା ତାହାର ନିରାକରଣ ଦିଗରେ ଏହି କାର୍ଯ୍ୟାଳୟ ବେଶ୍ ସହାୟକ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଜିଲ୍ଲାରେ ଏବେ ମଧ୍ୟ ବହୁ ନିର୍ମାଣ ଶ୍ରମିକ ପଞ୍ଜୀକରଣ ହେବାରୁ ଅଥବା ପରିଚୟ ପତ୍ର ପାଇବାରୁ ବଞ୍ଚିତ ହୋଇ ରହିଥିବା ବେଳେ ଆଗାମୀ ଦିନରେ ସେମାନଙ୍କ ପାଇଁ ସଂଗଠନ ପଦକ୍ଷେପ ଗ୍ରହଣ କରିବ ବୋଲି ଶ୍ରୀମତୀ ସାମଲ ପ୍ରକାଶ କରିଥିଲେ। କୋଠାବାଡ଼ି ନିର୍ମାଣ ସହିତ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେ ରାଜ୍ୟ ନିର୍ମାଣ ଶ୍ରମିକ ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମର ଆଇଏନ୍ଟିୟୁସିର ରାଜ୍ୟସ୍ତରୀୟ ମୋତେ ଦେଇଛନ୍ତି ଜିଲ୍ଲା କୁ ଯେ ରାମଚନ୍ଦ୍ର ଖୁଣ୍ଟିଆ, କିଶୋର ଚନ୍ଦ୍ର ଜେନା, ନିର୍ମାଣ ଶ୍ରମିକ କୋଠାବାଡ଼ି ଆଉ ଏ ଗରିବ ଲୋକମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଦେଖିବା ପାଇଁ ବିଭିନ୍ନ ସମସ୍ୟା, ଯେଉଁମାନେ ବଡ଼ ବଡ଼ କୋଠାବାଡ଼ି କରିକି ଲୋକମାନେ ରହିଛନ୍ତି, ଆମ ଗରିବ ଲୋକଙ୍କର ଗୋଟେ ଅଣଦେଖା କରୁଛନ୍ତି। ହଁ, ସେମାନଙ୍କ ପାଇଁ ମୁଁ କାମ କରିବି। ଆଗାମୀ ଦିନରେ ମୁଁ ଲେବର ଅଫିସ ଦରକାର ପଡ଼ିଲେ ଘେରାଉ କରିବି। ମୋର ଯେଉଁମାନେ ନିର୍ମାଣ ଶ୍ରମିକ କାର୍ଡ ପାଉନାହାନ୍ତି ଦୀର୍ଘ ଦିନ ଧରିକି, ଏଠି ଆମର ବାଲେଶ୍ୱର ଜିଲ୍ଲାର ବହୁତ ଅବହେଳା କରୁଛନ୍ତି। ମୁଁ ତାଙ୍କ ପାଇଁ ଲେବର ଦରକାର ପଡ଼ିଲେ ମୁଁ ଭୁବନେଶ୍ୱର କମିଶନର ପର୍ଯ୍ୟନ୍ତ ମୁଁ ଯିବି। ନିର୍ମାଣ ଶ୍ରମିକ ମାନଙ୍କ ପାଇଁ ଯାହାର ସୁବିଧା ଅସୁବିଧା ସେମାନଙ୍କ ପାଇଁ ମୁଁ ବୁଝିବି। ସାଇକେଲ ପାଉନାହାନ୍ତି ଆଉ ଟୋଲ୍ସ ପାଉନାହାନ୍ତି, ଆଉ ଶିକ୍ଷାଗତ ବି ପାଉନାହାନ୍ତି। ଝିଅମାନଙ୍କ ତ ଯୋଉ ବାହାଘର କରୁଛନ୍ତି, ସେମାନଙ୍କ ପଇସା ବି ପାଉନାହାନ୍ତି, ମେଡିକାଲ ବି ପାଉନାହାନ୍ତି, ଆକ୍ସିଡେଣ୍ଟ ବି ପାଉନାହାନ୍ତି ପଇସା। ମୁଁ ସେମାନଙ୍କ ପାଇଁ ରାଜ୍ୟସ୍ତରକୁ କମିଶନର ପର୍ଯ୍ୟନ୍ତ ଯିବି।
ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଉପସଭାପତି ବେଣୁଧର ଜେନା, ସମ୍ପାଦକ ରମେଶ ଚନ୍ଦ୍ର ବେହେରା, ରାଜେଶ କୁମାର ପଣ୍ଡା, ତପନ ଦାସ, ଶରତ ରାଜ, ସୁଶାନ୍ତ ସେଠୀ, ଅଶୋକ କୁମାର ଜେନା, ଅମୂଲ୍ୟ କୁମାର ମାଝୀ, ନିରଞ୍ଜନ ମଣ୍ଡଳ ପ୍ରମୁଖଙ୍କ ସମେତ ସଂଗଠନ ସହିତ ଜଡ଼ିତ ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।